ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା ୨୭୫୮୪ ତା ୨୭.୧୧.୨୦୧୪ ରିଖ ଅନୁଯାୟୀ ପରିବର୍ତ୍ତିତ ଯୋଗ୍ୟତା ମାପଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ପରିବାର ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର କରିବା ଲକ୍ଷ୍ୟରେ ସରକାରଙ୍କର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବରୁ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା ବେଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଚମ୍ପୁଆ ପଞ୍ଚାୟତ ସମିତି ଦ୍ୱାରା ଗତ ୨/୧୨/୨୦୨୪ ତାରିଖରେ ଚମ୍ପୁଆ ବ୍ଲକର ବଡନଇ, ଭୂଇଁପୁର, ଚନ୍ଦ୍ରଶେଖରପୁର, ଜଳପୋଷି, ଜାଲି, ଜାମୁଦଳ, କାଳିଆପ୍ରସାଦ, କରଞ୍ଜିଆ, କୋଦଗାଡିଆ, କୁଟାରିପୋଷି, ପଡୁଆ, ପର୍ଶଳା, ଷଡଙ୍ଗୀ, ସରେଇ, ସୁନାପୋଷି ପଞ୍ଚାୟତରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି ଭଣ୍ଡା, ଜ୍ୟୋତିପୁର, କାଶୀପାଳ, ରଜିଆ, ରଙ୍ଗମାଟିଆ, ଉଚ୍ଚବାଲି ଓ ରିମୁଳି ପଞ୍ଚାୟତରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରିମୁଳି ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ସର୍ଭେ ସମ୍ବନ୍ଧରେ ଅନୁଷ୍ଠିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ଚମ୍ପୁଆ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ ଯୋଗଦେଇ ଉପସ୍ଥିତ ରହିଥିବା ରିମୁଳି ପଞ୍ଚାୟତର ପୁରୁଷ ଓ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଭାବରେ ସର୍ଭେ କରାଯିବ ଏବଂ ଏଥିରେ କେଉଁ ମାନଦଣ୍ଡ ଥିବା ବ୍ୟକ୍ତିମାନେ ଯୋଗ୍ୟ ବିବେଚିତ ହେବେ, ତାହା ଉପରେ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଉପସ୍ଥିତ ଥିବା ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ତାଙ୍କ ସନ୍ଦେହ ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରିମୁଳି ପଞ୍ଚାୟତର ସରପଞ୍ଚ ଅମୃତି ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦି, accountant cum data entry operator Jugal Kishore Patra ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ।
ଏମିତି ସବୁ ଅଛି ମାପଦଣ୍ଡ ଯୋଗ୍ୟତାର। ତେଣୁକରି ଏଇଥିରେ ଏତିକି କାଟିଦେଲା ପରେ ଯେଉଁମାନେ ଯୋଗ୍ୟ ହେବେ ସେଇମାନଙ୍କର ହିଁ ଫର୍ମ ଭରାଯିବ। ସେଇଟା ଭରିଲା ପରେ 15 ଦିନ ପରେ ଆମର ଏ ପଞ୍ଚାୟତ ଅଫିସରେ ଆଗରୁ ଆପଣ ଦେଖିଥିବେ ଯୋଉ ତାଲିକା ଗୋଟେ ଟଙ୍ଗା ହେଇଥିଲା, ଦେଖିଛନ୍ତି? ସେମିତି ଏଇଥର ବି ତାଲିକା ଗୋଟେ ଟଙ୍ଗା ହବ। ଆଉ ଯୋଉମାନେ ଅଯୋଗ୍ୟ ଥିବେ, ଯାହାର ଅବଜେକ୍ସନ ଥିବ, ସେମାନେ ଟୋଲ ଫ୍ରି ନମ୍ବରରେ ଫୋନ କରି କହିପାରିବେ। କାହିଁକି ନା ଯେତେ ଆମର ଘର କ'ଣ ଲିମିଟେଡ ଘର, ସମସ୍ତଙ୍କ ପାଇଁ ଯଦି ହଜାର ହଜାର ଘର ଥାଆନ୍ତା ତାହେଲେ ତ ସମସ୍ତଙ୍କୁ ମିଳିଥାନ୍ତା ଏକା ସାଙ୍ଗରେ, ନା କ'ଣ? ଯେହେତୁ କମ ଘର ଅଛି, ତେଣୁକରି ଖାଲି ଯୋଗ୍ୟମାନଙ୍କୁ ମିଳିବ। ଯଦି ତା ଭିତରୁ ଅଯୋଗ୍ୟ ପାଇଲେ ତାମାନେ କ'ଣ ହବ? ଯୋଗ୍ୟ ଯୋଉମାନେ ଥିବେ ସେମାନଙ୍କୁ ମିଳିବ ନାହିଁ ଘର। ମନେକର ଭାବନ୍ତୁ 500 ଘର ଆସିଛି ରିମୁଳି ପଞ୍ଚାୟତ ପାଇଁ, 500ରୁ 300 ଜଣ ଯୋଗ୍ୟଙ୍କ ନାଁ ଅଛି। ଆଉ ମନେକର ଭାବନ୍ତୁ 200 ଜଣଙ୍କର ଅଯୋଗ୍ୟ ଲୋକ, ଯୋଉମାନଙ୍କର ଘର ଭଲ କଣ୍ଡିସନର ଅଛି, ଗାଡ଼ି ଘୋଡ଼ା ଅଛି, ସେମାନଙ୍କ ନାଁ ବି ଅଛି। ତାମାନେ ସେଇ ଯୋଉ 200 ଜଣ ପାଇଗଲେ, ବାକି ଯୋଉମାନେ ଯୋଗ୍ୟ ଥିବେ ସେମାନେ ପାଇବେ କି? ପାଇବେନି। ତେଣୁ ତାଙ୍କ ନାଁଟା କଟିଲେ ଆପଣମାନେ ପାଇବେ। ସେଥିପାଇଁ ଆପଣମାନଙ୍କ ଏଇଟା।